ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ବ୍ଲଗ୍ ଷ୍ଟାର୍ଟ ହେଇଗଲା ଚା ବନେଇବା ପାଖରୁ। ତ ଚା ହେଇଗଲାଣି, ଚା ପିଇ ଦେଇକିନା ଫ୍ରେଣ୍ଡସ୍ ରୋଷେଇ ଘର ତଳ ଥାକଟାକୁ ମୁଁ ଝାଡ଼ି ଦେଇଥିଲି। 2 ଦିନ ଆଗରୁ ହିଁ ତାକୁ ଝଡ଼ାଝଡ଼ି କରିଦେଇଥିଲି। ଏଠି ମୁଁ ଚାଉଳ ରଖେ, ତ ଏପର୍ଯ୍ୟନ୍ତ ମୁଁ ଚାଉଳ ଆଣିକି ରଖିନି। ଭାବିଲି କି ଆଜି ଆଉ ଟିକେ ଝାଡ଼ି ଦିଏ, କାହିଁକିନା ତଳ ମାନେ ଥାକ ହେଇଥିବ କି ତଳେ ଆପଣ ଯାହା ବି ଜିନିଷପତ୍ର ରଖୁଥିବେ, ଦେଖିବେ ଯେଉଁ ଏରିଆଟାରେ ଜିନିଷ ଥିବେ, ମାନେ ଜିନିଷ ଥିବ, ସେଇଟା ଦେଖିବେ ପୁରା ମାନେ ସଫାସୁତୁରା ଥିବ, ଆଉ ତା ବାହାର ଏରିଆ ଗୁଡ଼ାକ ଧୂଳି ବସିଯାଇଥିବ। ଆଉ ଏପଟେ ଦେଖନ୍ତୁ, ଯେଉଁଠି ମୁଁ ଡବା ରଖେ, ସେଇଟା ମୁଁ ତ ଡେଲି ଡେଲି ଫ୍ରେଣ୍ଡ ଝାଡ଼ୁ କରେ। ଡବା ଗୁଡ଼ାକ ଏମିତି ହଟେଇବି, ତାପରେ ଝାଡ଼ୁ କରିବି। ଏଇ ରେକ୍ ଗୁଡ଼ାକ ଯଦି ଟିକେ ହାଇଟ୍ରେ ଥାନ୍ତା ନା ଫ୍ରେଣ୍ଡସ୍, ତ ଯେଉଁ ତଳ ଧୂଳି ଗୁଡ଼ାକ ଉଡ଼ିକି ଆଉ ଭିତରକୁ ଯାଆନ୍ତାନି। ପୁରା ତଳ ଯେତେବେଳେ ଧୂଳି ହେଇଯାଏ, ସେ ପୁରା ଡବା ଯେତିକି ଏରିଆରେ ଥିବ ସେଗୁଡ଼ାକ ପୁରା ଧଳା ଥିବ, ଆଉ ତା ସାଇଡ଼୍ ଗୁଡ଼ାକ ପୁରା ଧୂଳି ହେଇଯାଇଥାଏ। ସେଥିପାଇଁ ମୁଁ ଡେଲି କ'ଣ କରେ କି ଝାଡ଼ୁ ଯେତେବେଳେ କରେ ଝାଡ଼ୁ କରିଦିଏ, ଫେରେ ଡବା ଫବା ଉଠେଇକି ପୋଛା କରେ। ତ ଟିକେ ଟାଇମ୍ ଲାଗେ, କିନ୍ତୁ ଏତେ ବି ଟାଇମ୍ ଲାଗେନି। ଯଦି ଆପଣ ପୁରା ଛାଡ଼ିଦେବେ ନା, ତ ତା ପାଇଁ ଆପଣଙ୍କୁ ଏକ୍ସଟ୍ରା ଟାଇମ୍ ବାହାର କରିବା ପାଇଁ ପଡ଼ିବ, ତା ପାଇଁ ଆପଣ ଟେନସନ୍ ନେବେ, ଫେରେ ଗୋଟେ ଦିନ ଡିପ୍ କ୍ଲିନିଂ ରଖିବେ। ସେଥିପାଇଁ ମୁଁ ଡେଲି ଡେଲି ଏସବୁ ଯେଉଁ ସାଫସଫାଇ କାମ, ସେଗୁଡ଼ାକ ମୁଁ ଡେଲି ଡେଲି ମାନେ 10-15 ମିନିଟ୍ ଟାଇମ୍ ବାହାର କରିକି ସେ କାମ ଗୁଡ଼ାକ କରିଦିଏ। ସେଥିପାଇଁ ମୋତେ ଇଜି ହୁଏ। ଫ୍ରେଣ୍ଡ, ଯେଉଁ ଜିନିଷଟା ଆପଣ ମାନେ ଏତେ ଇଜି ଆପଣ ଭାବୁଥିବେ ନା, ସେ ଏତେ ସହଜ ନୁହେଁ। କାରଣ ମାନେ ଯେଉଁ ଜିନିଷଟା ବେଶୀ ସହଜ ଲାଗେ, ସିଏ ଏତେ ସହଜ ହେଇନଥାଏ, ଆଉ ଯେଉଁ ଜିନିଷଟା ଆପଣଙ୍କୁ ଡିଫିକଲ୍ଟ ଲାଗୁଥିବ ନା, ସେ ଏତେ ବି ଡିଫିକଲ୍ଟ ହେଇନଥିବ। ତ ବେଳେବେଳେ ମୁଁ ଯେତେବେଳେ ବସିଯାଏ ନା, ମାନେ 5-7 ମିନିଟ୍ ବସିଯାଏ, ସେତେବେଳେ ମୁଁ ପୁରା ଦିନଟାର ରୁଟିନ୍ ମନେ ପକାଏ। ଆଉ ମୁଁ ଭାବେ ବସିକି ଆଜି ଦିନ ଭରିରେ କ'ଣ ମୁଁ କରିଛି, ମୋର ଆଜି କ'ଣ କରିବାର ଥିଲା। ତ ଏବେ ଥଣ୍ଡା ଦିନ ନା, ଦିନ ଛୋଟ, ତ କେତେବେଳେ ଦିନ ବି ପଳାଉଛି ନା ଜଣା ବି ପଡ଼ୁନି। ଯଦି ଆପଣ ଭାବୁଛନ୍ତି କି ମୁଁ 10 ମିନିଟ୍ ବସିଯାଏ କି 5 ମିନିଟ୍ ବସିଯାଏ କାମ ଷ୍ଟାର୍ଟ କରିବି ନା, ଦିନ କେତେବେଳେ ପଳାଉଛି ସେ ବି ଜଣା ପଡ଼ୁନି। ବସି ବସି ଥଣ୍ଡା ଲାଗୁଛି, ଖରା ଟିକେ ଯଦି ବସିଗଲେ ତ ଗଲା। ତାପରେ ମୁଁ ଆସିଗଲି ଶାଢ଼ୀର ଫଲ୍ସ ଲଗାଇବାକୁ। ଆଉ ଯେଉଁ କାମଟା ଆପଣଙ୍କୁ ବେଶୀ ବୋର୍ ଲାଗୁଥିବ ନା, ସେ କାମଟା ଆଗେ ହିଁ କରିଦେବା ଦରକାର, କାରଣ ବୋରିଂ କାମ ଗୁଡ଼ାକ ରହିଯାଏ। ଆଜି କଲିବି, ଆଜି କରିବି, କାଲି କରିବି, ପରଦିନ କରିବି, ଏମିତି ମାନେ ଭାବି ଭାବି ଆପଣ ରହିଯିବେ। ତେଣୁକରି ଯେଉଁ କାମ ଆପଣଙ୍କୁ ଭଲ ଲାଗୁନଥିବ କରିବା ପାଇଁ, ଯେଉଁ ଆପଣ ଭାବୁଥିବେ କି ଏଇ କାମଟା ମୋତେ ବହୁତ ବୋର୍ ଲାଗେ, ତ ସେଇ କାମଟା ଆଗେ କରିଦେବେ, ତ ସେ କାମ ସରିଯିବ ଆଉ ଆପଣଙ୍କ ମାଇଣ୍ଡରୁ ଗୋଟେ ଟେନସନ୍ ହଟିଯିବ। ନହେଲେ ସେଇ କାମଟା କାଲି ବାରମ୍ବାର ନା ଆପଣଙ୍କ ମୁଣ୍ଡରେ ଘୁରି ବୁଲୁଥିବ ଯେ ମୁଁ କରିନି, କେତେବେଳେ କରିବି। ତ ମୋର ଏଇ ଗୋଟେ ଛୋଟ ଟିପ୍ସ ଫ୍ରେଣ୍ଡସ୍, ଆପ୍ଲାଏ କରିକି ଦେଖିବେ, ଆପଣଙ୍କର କାମ ଇଜି ହେଇଯିବ। ତ ଦେଖନ୍ତୁ, ଏଇ ଶାଢ଼ୀଟା ନା ମୋତେ ବହୁତ ଭଲ ଲାଗିଲା। ଆଉ ମୋର ତ ସବୁଠୁ ବୋରିଂ କାମ ହେଉଛି ଫଲ୍ସ ଲଗେଇବା। ଆଗରୁ ତ ମୁଁ ଏମିତି ବି ପିନ୍ଧିକି ପଳାଉଥିଲି। ତ ନିଜେ ଯେତେବେଳେ ସିଲେଇ କରୁଛି ନା, ମାନେ ଆଙ୍ଗୁଳିଟା ମୋ ଆଡ଼କୁ ବାରମ୍ବାର ଲୋକମାନଙ୍କର ଉଠିଯାଏ। ତ କୁହନ୍ତି, ତୁ ନିଜେ ସିଲେଇ କରୁଛୁ, କେଉଁଟ ମାଛ ଧରେ ମାନେ ଖାଏ କଙ୍କଡ଼ା, ତୋ ଅବସ୍ଥା ହେଉଛି ସେଇଆ। ତ ଫେରେ ନିଜକୁ ବେଳେବେଳେ ଖରାପ ବି ଲାଗେ, ଆରେ ସତ କଥା, ନିଜେ ଏସବୁ କାମ କରୁଛି, ଦେଖିଲାକୁ ନିଜ ଶାଢ଼ୀରେ ବି ଗୋଟେ ଫଲ୍ସ ଲାଗିପାରୁନି ଫ୍ରେଣ୍ଡସ୍। ସେଥିପାଇଁ ନା ମୁଁ ଫଲ୍ସ କ'ଣ କରେ, ତଳଟା ମେସିନ୍ରେ ମାରିଦିଏ। କେତେବେଳେ କେମିତି ଯେଉଁ ଉପର ସିଲେଇଟା ମୁଁ କରେ, ନହେଲେ ମାଆ କରନ୍ତି। ମାଆଙ୍କୁ ଫଲ୍ସ ଲଗାଇବାଟା ବହୁତ ଭଲ ଲାଗେ। ଆଉ ସବୁଠୁ ଖୁସି ଖବର ଫ୍ରେଣ୍ଡସ୍, ମୋ ପାଇଁ ତ ବହୁତ ବଡ଼ ଖୁସି ଖବର, ଆପଣମାନଙ୍କ ପାଇଁ ବି, ହଜବେଣ୍ଡ ସେମାନେ 8-9 ମାସ ପରେ ସେ ଘରକୁ ଫେରୁଛନ୍ତି। ମାନେ ବହୁତ ବଡ଼ ଖୁସି ଖବର। ସେ ଯେତେବେଳେ ଏୟାରପୋର୍ଟରେ ଥିଲେ ଫ୍ରେଣ୍ଡସ୍, ତ ମୁଁ ତାଙ୍କୁ କହିଥିଲି କିଛିଟା କ୍ଲିପ୍ ମାନେ କରିବ, ମୁଁ ଫ୍ରେଣ୍ଡସ୍ମାନଙ୍କ ସହିତ, ୟୁଟ୍ୟୁବ୍ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବି। ତ ତାଙ୍କୁ ଏତେ ରେକର୍ଡ଼ିଂ ବଗେରା ଆସେନି, ସିଏ ବି ରାଜି ହେଉନଥିଲେ ଫ୍ରେଣ୍ଡସ୍। ମୁଁ ବାଧ୍ୟ କଲି। ତ ଏତେ ବଡ଼ ଏୟାରପୋର୍ଟରେ ତାଙ୍କୁ କେବଳ ବାଉଁଶ ଗଛ ମିଳିଲା ଫ୍ରେଣ୍ଡସ୍। ମୁଁ ଯଦି ଏବେ କହିବି ସେ ରାଗିଯିବେ, କହିବେ ମୁଁ ତ ମନା କରୁଥିଲି, ମୁଁ ଏଗୁଡ଼ା କରିପାରିବିନି, ଜବରଦସ୍ତି କରେଇଲେ। କରେଇକି ଏବେ କହୁଛନ୍ତି ଏୟାରପୋର୍ଟରେ କେବଳ ବାଉଁଶ ଗଛ ଛଡ଼ା ଆଉ କିଛି ମିଳିଲାନି ଫ୍ରେଣ୍ଡସ୍। ତ ଛାଡ଼ନ୍ତୁ, ଯାହା ଯେମିତି ମାନେ ହଜବେଣ୍ଡ ମୋ ସହିତ ସେୟାର କରିଛନ୍ତି ନା, ମୁଁ ଆପଣମାନଙ୍କ ସହିତ ହିଁ ସେୟାର କଲି। କ'ଣ ମିଛ କଥା କହିଲି ଆଉ କ'ଣ ଖରାପ କଥା କହୁଛି, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ତାପରେ ଦିନ ଭରିରେ ତ ଯାହା ଛୋଟମୋଟ କାମ ଥିଲା ସେସବୁ କରିସାରିଲି। ସନ୍ଧ୍ୟାବେଳ ମାନେ ସଞ୍ଜ ଫଞ୍ଜ ଦେଇସାରିଲା ପରେ ମୁଢ଼ି ଟିକେ ଭାଜିଲି ଫ୍ରେଣ୍ଡସ୍। ଏମିତି ମୁଢ଼ି ଭାଜି ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ମିକ୍ସଚର୍ ନାହିଁ, କେବଳ ପିଆଜ, କଞ୍ଚା ଲଙ୍କା, ଜିରା ଟିକେ, ହଳଦୀ, ଲୁଣ ପଡ଼ିବ ଆଉ ଧଣିଆ ପତ୍ର। ଧଣିଆ ପତ୍ର ଥିଲେ।
କିନ୍ତୁ ମୁଁ ପକାଇବାକୁ ଭୁଲିଗଲି, କାହିଁକି ନା ମୋତେ ଏବେ ଗୋଟେ ବ୍ଲାଉଜ୍ କାଟିବାର ଥିଲା। ଏଇଟା ରିକ୍ୱେଷ୍ଟେଡ଼ ଭିଡ଼ିଓ ଫ୍ରେଣ୍ଡସ୍। ମୁଁ ଭାବିଲି ନା ଆପଣମାନଙ୍କ ସହିତ ସେୟାର କରେ, କାରଣ ଯେଉଁ ଭିଡ଼ିଓ ମାନେ ରିକ୍ୱେଷ୍ଟେଡ଼ ଥାଏ ନା, ମୋତେ ଲାଗେ କି କେମିତି ଜଲ୍ଦି ଜଲ୍ଦି ସେୟାର କରିବି। କାହିଁକି ନା ଦେଖନ୍ତୁ, ସେ ରିକ୍ୱେଷ୍ଟ କରିଛନ୍ତି ମାନେ ସେଇ ଜିନିଷଟା ଦେଖିବା ପାଇଁ ତାଙ୍କୁ ଇଣ୍ଟରେଷ୍ଟ ଅଛି। ତ ମୁଁ ଭାବେ କି ଯେଉଁ ଜିନିଷ ପାଇଁ ମାନେ ମୋ ପାଖକୁ କମେଣ୍ଟସ୍ ଆସିଛି ନା, ମୋତେ ବି ବହୁତ ଭଲ ଲାଗେ, ଖୁସି ଲାଗେ ଆଉ ମୋତେ ଲାଗେ କି ତାଙ୍କ ଡିମାଣ୍ଡଟା ମୁଁ ପୁରା କରେ। ତ ଦେଖନ୍ତୁ, ମୁଁ ଏବେ ମାନେ ମୁଢ଼ି ଖାଇସାରିଲା ପରେ ନା ବ୍ଲାଉଜ୍ କଟିଂରେ ରହିଗଲି ଆଉ ଏବେ ମୁଁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କାଟୁଛି ଫ୍ରେଣ୍ଡସ୍। ଆଉ ଏଇଟା ତ ମୋର କଟିଂ ଚ୍ୟାନେଲ୍ ନୁହେଁ, ସେଥିପାଇଁ ମୁଁ ମାନେ ଏଇ ଯେଉଁ କ୍ଲିପ୍ ଗୁଡ଼ାକୁ ସ୍ପିଡ଼ ଅପ୍ କରିଦେଇଛି, କାରଣ କଟିଂ ଚ୍ୟାନେଲ୍ ହେଲେ ନା ଧୀରେ ଧୀରେ କରିକି ସବୁ ଜିନିଷ ବୁଝେଇ ବୁଝେଇକି କହିହେବ। ମୋର ତ ବ୍ଲଗିଂ ଚ୍ୟାନେଲ୍, ସେଥିପାଇଁ ମୁଁ ମାନେ ସ୍ପିଡ଼ ଅପ୍ କରିଦେଇଛି ଫ୍ରେଣ୍ଡସ୍। ଆଉ ସବୁଠୁ ଇଜି ଜିନିଷ ହେଉଛି କି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ମୋତେ ତ ବହୁତ ଇଜି ଲାଗେ ଫ୍ରେଣ୍ଡସ୍, ଧଡ଼ାଧଡ଼ ଧଡ଼ାଧଡ଼ ସିଲେଇ ହେଇଯିବ। କେବଳ ଡିଜାଇନ୍ ହେଲେ ଟିକେ ଟାଇମ୍ ଲାଗିବ। ସବୁ ଜିନିଷରେ ଯଦି ଆପଣ କିଛି ବି ଡିଜାଇନ୍ କରୁଛନ୍ତି, ତାହେଲେ ସେଇଟା ଟିକେ ଟାଇମ୍ ଟେକିଂ ହେବ, ନହେଲେ ଇଜିଲି ବନିଯାଏ। ଆପଣ ଗୋଟେ ଦିନରେ କାଟିକି ସିଲେଇ କରିକି ଫିନିସିଂ କରିପାରିବେ। ଏମିତି ଯେତେବେଳେ ମୁଁ ଅର୍ଡ଼ର ନେଉଥିଲି ନା ଫ୍ରେଣ୍ଡ, ଗୋଟେ ଗୋଟେ ଦିନରେ ଦୁଇଟା ତିନିଟା ବ୍ଲାଉଜ୍ ସିଲେଇ କରିକି ମୁଁ ଫିଙ୍ଗିଦିଏ। ଫିନିସିଂ ନୁହେଁ, କେବଳ କାଟିଦେବି, ସିଲେଇ କରିଦେବି, ବାସ୍। ଆଉ ବିନା ଲାଇନିଂ ବାଲା ହେଲେ ତ ଚାରି ପାଞ୍ଚଟା ବ୍ଲାଉଜ୍ ଫ୍ରେଣ୍ଡସ୍ ମୁଁ ସିଲେଇ କରିଦିଏ। କିନ୍ତୁ ଏବେ ଆଉ ମୁଁ ପାରୁନି ଘର କାମ ସହିତ। ସେତେବେଳେ ଏତେ ବର୍ଡ଼ନ୍ ନଥିଲା ଫ୍ରେଣ୍ଡସ୍, ଅନମ୍ୟାରେଡ଼୍ ଥିଲି, ଘରର କିଛି କାମ କରିବା ପାଇଁ ପଡ଼ୁନଥିଲା। କେବଳ ନିଜ କାମ ଆଉ ସିଲେଇ ଅର୍ଡ଼ର ନିଏ, ସିଲେଇ କରେ, ଏଇସବୁ କାମ ଫ୍ରେଣ୍ଡସ୍। କିନ୍ତୁ ଏବେ ମାନେ XYZ ସବୁକିଛି ହେଲା ବେଳକୁ ନା ମୁଁ ପାରୁନି। ଫିର୍ ବି ଗୋଟେ ଦିନରେ ଗୋଟେ ବ୍ଲାଉଜ୍ କାଟିକି ସିଲେଇ କରିକି ଫିନିସିଂ କରିବା, ସେଇଟା ମୋ ପାଇଁ ବହୁତ ମାନେ ବର୍ଡ଼ନ୍ ଜିନିଷ ଫ୍ରେଣ୍ଡସ୍, ବହୁତ ମାନେ ହେଡ଼େକ୍ ଟାଇପ୍ର ମୋତେ ଏବେ ଲାଗୁଛି। ଏଇସବୁ ଜିନିଷ ଯଦି ଆପଣ ଫ୍ରି ହେଇକି କରିବେ ନା, ଫିନିସିଂ ଭଲ ଆସିବ, ଫିଟିଂ ବି ଭଲ ଆସିବ, ଆପଣଙ୍କୁ କାମ କରିବା ପାଇଁ ଇଣ୍ଟରେଷ୍ଟ ବି ଲାଗିବ। ତ ଦେଖନ୍ତୁ, ମୁଁ ଏବେ କାଟି ସାରିଲା ପରେ ଲାଇନିଂ ଯେଉଁ ସେଇଟା ଆଟାଚ୍ କରୁଛି। ଆଉ ଲାଇନିଂ ଆଟାଚ୍ କଲାବେଳେ ମୁଁ ହାତରେ ହିଁ କରେ, ମେସିନ୍ରେ କରେନି, କାରଣ ହାତରେ କଲେ ଆପଣ ମୋଟାମୋଟି ମାରିଦେଇକି ଯିବେ, ଖୋଲିବା ପାଇଁ ଇଜି ହୁଏ ଆଉ କପଡ଼ା ଲାଇନିଂ ସହିତ ଭଲସେ ସେଟ୍ ହେଇଯିବ ଫ୍ରେଣ୍ଡସ୍, ଟିକେ ବି ଫୁଲା ଫୁଲା ଟାଇପ୍ର ରହିବନି, ଫିନିସିଂ ଭଲ ଆସେ। ସେଥିପାଇଁ ଆପଣ ମେସିନ୍ରେ ଯଦି ଲଗାଉଛନ୍ତି, ତାଠୁ ବେଟର୍ ହାତରେ। ଟିକେ ଟାଇମ୍ ଲାଗିବ, କିନ୍ତୁ ଫିନିସିଂ ଭଲ ଆସିବ ଫ୍ରେଣ୍ଡସ୍। ଆଉ ମୋଟା ମୋଟା ମାରିଦେଇ ଯିବେ।
ସିଲେଇ କରିସାରିଲେଣି। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଯେଉଁଟା, ସେଇଟା ବନାଉଛି। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କ'ଣ ହୁଏ କି ଫ୍ରେଣ୍ଡସ୍, ବହୁତ ଜଲ୍ଦି ବନିଯାଏ। ଆଉ ଏଇଟା ମୁଁ ବ୍ୟାକ୍ ସାଇଡ଼୍ଟା ବନାଉଛି ଆଉ ଚାରକୋଣିଆ ବେକ ବନାଉଛି। ଦେଖନ୍ତୁ, ସ୍କୋୟାର ସାଇଜ୍ର ବେକ ବନାଉଛି। ତ ସ୍କୋୟାର ସାଇଜ୍ର ବେକ ଯେତେବେଳେ ବନାଉଛନ୍ତି ନା ଫ୍ରେଣ୍ଡସ୍, ପୁରା ସିଧା ସିଲେଇ କରିକି ଆଣିବେ ନା, ଏଇ କୋଣ ପାଖରେ ହିଁ ଛୁଞ୍ଚିଟାକୁ ପୁରା ଠିଆ କରିଦେବେ, ମାନେ ଛୁଞ୍ଚିଟାକୁ କପଡ଼ାରେ ହିଁ ପୂରେଇକି ରଖିବେ। ତାପରେ କପଡ଼ାଟାକୁ ବୁଲେଇକି ଫେର ଏଇ କୋଣ ପର୍ଯ୍ୟନ୍ତ ଯେତେବେଳେ ଆସିବ, ସେତେବେଳେ ଏଇଠି ବି ଛୁଞ୍ଚିଟାକୁ ଠିଆ କରିବେ, ତାପରେ ଇଆଡ଼କୁ ନେବେ। ତ ଏମିତି ହିଁ ବନେଇଲେ ନା ଯେଉଁ ଚାରକୋଣିଆ ପୁରା ବଢ଼ିଆ ସେ ବନିକି ରେଡ଼ି ହେଇଯିବ। ନହେଲେ କେତେ ମାନେ କେତେ କେତେ ଜଣଙ୍କର ନା ଏଇ ଚାରକୋଣିଆ ବନଉଥିବେ, ଦେଖିବେ ଏଇଟା ଗୋଲ ଟାଇପ୍ର ହେଇଯାଇଥିବ, ଗୋଟେ ପଟ ଭଲ ହେଇଥିବ, ଗୋଟେ ପଟ ଖରାପ ହେଇଥିବ। ତ ସେଥିପାଇଁ ଏଇ ପ୍ରୋବ୍ଲେମ୍ ହୁଏ, ଯାହାକି ସିଏ ଏଇଠୁ ନେଇ ଆସନ୍ତି ନା, ଏଇଠୁ ନେଇ ଆସିକି ଏମିତି ଗୋଲେଇ ଦେଇ ଦିଅନ୍ତି, ଯାହାଫଳରେ କି ସେପ୍ଟା ଗୋଲ ହେଇଯାଏ। ତ ଯେତେବେଳେ ଆପଣ ଚାରକୋଣିଆ ବନାଉଛନ୍ତି, ଭି ଯେଉଁ ଭି ବାଲା ବେକ ବନାଉଛନ୍ତି ୟା ଗ୍ଲାସ୍ ଯାହା ବି ଡିଜାଇନ୍ ବନାଉଛନ୍ତି ନା, ଡିଜାଇନ୍ ପାଖରେ ହିଁ ଛୁଞ୍ଚିଟାକୁ ଠିଆ କରିଦେବେ। ତ ଦେଖନ୍ତୁ, ମୁଁ ଏ ବେକଟା ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ପୁରା ବନେଇଦେଲି। ଆଉ ଏଇ ଜାଗାଟାକୁ ଆପଣମାନେ ମାର୍କ କରିବେ, ଏଇ ଯେଉଁ କୋଣ ଜାଗାଟାକୁ ମାର୍କ କରିବେ ଆଉ ଏ କୋଣ ଜାଗାକୁ ମାର୍କ କରିବେ। ତ ଦେଖନ୍ତୁ, ପୁରା ଛୁଞ୍ଚି ଏଇଠି ଠିଆ ହେଇଥିଲା, ଯେମିତି ହିଁ ପଟି କଟା ହେଇଛି ସେଇ ସେପ୍ରେ ହିଁ କଟା ମାନେ ସିଲେଇଟା ପଡ଼ିଲା ଫ୍ରେଣ୍ଡସ୍। ତ ଏଇ କୋଣ ଗୁଡ଼ାକ ନା ଆମେ ଏବେ କଇଁଚିରେ କାଟି ଦେଇଛି। ଏଇ ଟାଇପ୍ର ହିଁ କାଟିଦେବେ, କାରଣ କପଡ଼ାଟା ପୁରା ଟାଣିବ ନା, ଟାଣିଲେ ପିନ୍ଧିବା ପାଇଁ ଭଲ ଲାଗେନି ଆଉ ସୁନ୍ଦର ଦେଖାଯିବନି ଫ୍ରେଣ୍ଡସ୍। ତ ସେଥିପାଇଁ ଇଏ ଦେଖନ୍ତୁ, ଏଇ ଟାଇପ୍ର ହିଁ କାଟିଦେବେ। ପୁରା କପଡ଼ାଟା କାଟିକି ଉଡ଼େଇ ଦେବେ ଫ୍ରେଣ୍ଡସ୍, ସିଲେଇ ଜାଗାଟା କାଟିବେନି। ଏଇ ଦେଖନ୍ତୁ, ପୁରାଟା ମୁଁ ଟିକେ ଟିକେ କରି କାଟି ଦେଇଛି। ତ ମୁଁ ଫିନିସିଂ କରିକି ଆପଣ ଫ୍ରେଣ୍ଡସ୍, ମୁଁ ସିଲେଇ କରିନି, ଖାଲି କପଡ଼ାଟା ଟିକେ ମୋଡ଼ି ଦେଇଛି ଫ୍ରେଣ୍ଡସ୍, କାହିଁକିନା ମୋତେ ନା ପାଇପିଂ ଲଗେଇବାର ଅଛି ସେଥିପାଇଁ। ଦେଖନ୍ତୁ, ବ୍ଲାଉଜ୍ ବନେଇକି କମ୍ପ୍ଲିଟ୍ କରିଦେଲି। ବ୍ଲାଉଜ୍ ମୋର ବନିକି ରେଡ଼ି ଆଉ ଫିନିସିଂ ବି କରିଦେଇଛି। ଦେଖନ୍ତୁ, ହୁକ୍ ବି ଲଗେଇ ଦେଇଛି ଆଉ ତାର ହୁକ୍ସର ଯେଉଁ ଘର, ସେ ବି ବନେଇକି ପୁରା ଫିନିସିଂ କରିଦେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ଏଇଟା ମୋର ରିକ୍ୱେଷ୍ଟେଡ଼୍ ଭିଡ଼ିଓ ଥିଲା ଫ୍ରେଣ୍ଡସ୍। ଆଉ ଦେଖିବା ପାଇଁ ସିନା ଏତେ ଇଜି ଲାଗୁଛି ଫ୍ରେଣ୍ଡସ୍, ବହୁତ ମେହନତ ଲାଗିଲା। ଗୋଟେ ଦିନରେ ମୁଁ କଟିଂ କରିକି ଷ୍ଟିଚିଂ ବି କରିଛି ଫ୍ରେଣ୍ଡସ୍, ପାଇପିଂ ଲଗେଇଛି। ହାତ ପାଇଁ ବି ପାଇପିଂ ଆଣିଥିଲି, କିନ୍ତୁ ଲଗେଇଲା ବେଳକୁ ଭଲ ଲାଗିଲାନି। ମାନେ ଏମିତି ଦେଖିଲି ନା, ଜମା ବି ଭଲ ଲାଗିଲାନି, କାରଣ ବର୍ଡ଼ରଟା ଚଉଡ଼ା ଅଛି। ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଛାଡ଼ିଦେଲି। ଆପଣ ଡିପ୍ କରିବା ପାଇଁ ଚାହିଁଲେ ବି ଡିପ୍ କରିପାରିବେ। ତ ମୋତେ ଏତେ ଡିପ୍ ପସନ୍ଦ ନୁହେଁ ନା ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଡିପ୍ ଆଉ କଲିନି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍, କାହିଁକିନା ଆପଣମାନଙ୍କ ପାଇଁ ହିଁ ମୁଁ ରେଡ଼ି କରିଛି। ମୋତେ ବହୁତ ସାରା ରିକ୍ୱେଷ୍ଟ ଆସୁଥିଲା, ମାନେ ଗୋଟେ ଦିନରେ କଟିଂ କରି, ଷ୍ଟିଚିଂ କରି, ଫିନିସିଂ କରିକି ଦେଖାଇବା ପାଇଁ। ତ ଦେଖନ୍ତୁ, ମୁଁ କରିକି ବି ଦେଖେଇଦେଲି। ସେଥିପାଇଁ ଆପଣମାନେ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ। ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣାଇଲେ ମୁଁ ଟ୍ରାଏ କରିବି ତାରି ଉପରେ ବ୍ଲଗ୍ ବନେଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଇଏ ବ୍ଲାଉଜ୍ ମୁଁ ଜାନୁଆରୀ 18 ତାରିଖ ପିନ୍ଧିକି ଆପଣମାନଙ୍କୁ ଫିଟିଂ ଦେଖେଇବି। ଦେଖନ୍ତୁ।